ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ ଆମେ ମୋବାଇଲ ୟୁଜ୍ କରୁଛୁ କି ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, କିଛି ବି ଆମେ ଇମେଜେସ୍ ଫଟୋ କ୍ଲିକ୍ କରୁଛୁ, ସେଥିରେ ଗୋଟେ ଫାଇଲ୍ ଆପଣଙ୍କ ପାଖରେ ଅଟୋମେଟିକ୍ ଶୋ କରେ ମେମୋରି ଫାଇଲ୍ରେ ଷ୍ଟୋରେଜ୍, ସେ ହେଉଛି DCIM। ସେଟା କ'ଣ? ତ ତା ବିଷୟରେ ଆଜି ଆମେ ଜାଣିବା DCIM ସେଟା କ'ଣ, ତା ଫୁଲ୍ ଫର୍ମ ବି ଜାଣିବା ସେଟା କ'ଣ, ଆଉ ସେଟା କେଉଁ ଭଳିଆ କାମ ସହିତ କାମ କରେ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି, ମୋ ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଆଉ ହଁ, ପୁରା ଦେଖିଲେ ଜାଣିପାରିବେ DCIM ସେଟା କ'ଣ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିସାରି ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, DCIM ସେଟା କ'ଣ? ତ ସେଟା ହେଉଛି ମୋବାଇଲରେ ଗୋଟେ ଏମିତି ଗୋଟେ ଆପ୍ଲିକେସନ୍, ସରି, ଆପ୍ଲିକେସନ୍ ନୁହେଁ, ସେ ଗୋଟେ ଏମିତି ଫୋଲ୍ଡର, ତାକୁ ଯଦି ଆପଣ ବାରମ୍ବାର ଡିଲିଟ୍ କରିଦେଉଛନ୍ତି, ସେ ବାରମ୍ବାର ଆପଣଙ୍କ ମୋବାଇଲରେ ଶୋ ହେଇଯାଏ। ଆଉ ଶୋ ହେଲା ପରେ ସେଥିରେ ଆପଣ କିଛି ଭିଡ଼ିଓ ସୁଟ୍ କରୁଛନ୍ତି, କିଛି ବି ଆପଣ କ୍ୟାମେରାରେ ଫଟୋ ଉଠାଉଛନ୍ତି, ତ ତାର କ୍ଲିପ୍ ଯେଉଁ ଆପଣ କ୍ଲିପ୍ କରିଥିବେ ତାର ଇମେଜେସ୍ ଆପଣଙ୍କ ସେଇ DCIMରେ ଶୋ କରେ। ଆଉ ତାକୁ ଆପଣ ଡିଲିଟ୍ କରିଦେଇ ସାରିଲା ପରେ ଯଦି ଆପଣ ତାକୁ ଡିଲେଟ୍ ପୁରା ସମ୍ପୂର୍ଣ୍ଣ ଭାବେ କରିଦେଉଛନ୍ତି ଆଉ ତାକୁ ଆପଣ ଚାହୁଁନାହାନ୍ତି ଯେ ସେ ନ ଆସୁ, କିନ୍ତୁ ସେ ଅଟୋମେଟିକ୍ ଆପଣଙ୍କ ମୋବାଇଲ ଶୋ କରେ। ସେ ହେଉଛି ଗୋଟେ ମୋବାଇଲ ଦ୍ୱାରା ଯେଉଁ ଆମେ ଚିପ୍ ଷ୍ଟୋରେଜ୍ କହିପାରନ୍ତି, ଷ୍ଟୋରେଜ୍ରେ ଯେତେ ଥର ଆପଣ ଡିଲେଟ୍ କରିବେ ସେ ଅଟୋମେଟିକ୍ ସେ ରିଲୋଡ଼ ହେଇଯିବ କି ଆପଣ ନ ଚାହିଁଲେ ବି ସେ ଆପଣଙ୍କ ପାଖରେ ଆସିବ। ସେଟା କ'ଣ ପାଇଁ? ତ DCIMର ଫୁଲ୍ ଫର୍ମ କ'ଣ? Digital camera images. ତ ଇଏ ହେଉଛି ତାର full form DCIM, digital camera images. ତ ଏଇ ଯେଉଁ ଫୋଲ୍ଡରଟି ଇଏ ହେଉଛି କମ୍ପାନୀ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି। ତ ତାକୁ ଆପଣ ଯେତେ ଥର ଡିଲିଟ୍ କରି ସେ ବାରମ୍ବାର ଆପଣଙ୍କ ମୋବାଇଲରେ ଶୋ କରିବ। ଆଉ ଆପଣ ଯେଉଁ ଫଟୋ ସେଥିରେ ଉଠାଉଛନ୍ତି, ଫଟୋ ବା କିଛି ଭିଡ଼ିଓ କ୍ଲିକ୍ କରୁଛନ୍ତି, ସେଥିରେ ଅଟୋମେଟିକ୍ ସେ ରହିଯିବ ଯେ ଆପଣ ସେ ଗୋଟେ ସିମ୍ବଲ। ତ ପ୍ରାୟତଃ ମୋବାଇଲରେ ଅଛି ସେଟା ଗୋଟେ ସିମ୍ବଲ ଯେ ଯେଉଁ ଆମେ ୟୁଜ୍ କରୁଛେ, ୟୁଜର୍ ମାନେ ଜାଣିପାରିବେ କି ସେ ଯେଉଁ DCIMର ସବୁ ଆମର ଫଟୋ କ୍ଲିକ୍ କି ଭିଡ଼ିଓ ସେଥିରେ ସବୁ ତମେ ଯେତେ ସବୁ ରେକର୍ଡ଼ିଂ ସେଥିରେ ରୁହେ। ଆଉ ଯେଉଁମାନେ ମୋବାଇଲ ୟୁଜ୍ କରନ୍ତି ସେମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ସେଥିରେ ଯେତେ ମୋବାଇଲରେ ଭିଡ଼ିଓ ଆମେ ଉଠୁ କି କିଛି ବି କ୍ଲିକ୍ କରୁ ସେଥିରେ ରୁହେ। ତ ଫ୍ରେଣ୍ଡସ୍, ଆଜି ଥିଲା DCIM ବିଷୟରେ କିଛି ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ କିଛି ବି ଶିଖିବା ପାଇଁ ମିଳିଛି, DCIMର ଫୁଲ୍ ଫର୍ମ ଜାଣିବା ପାଇଁ ମିଳିଛି, କିଛି ବି ଆପଣ ଯଦି ଟିକେ ନଲେଜ୍ କିଛି ଆପଣ ପାଇଛନ୍ତି ମୋ ଭିଡ଼ିଓରୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରି ଘଣ୍ଟି ବଟନ୍ କ୍ଲିକ୍ କରିବା ପାଇଁ ଭୁଲିବେନି। ରହୁଛି, good bye, take care and subscribe my channel.